ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ପୁଟିନଙ୍କର ଆଗାମୀ ଯାତ୍ରାର ସ୍ପଷ୍ଟ କରି କ୍ରେମଲିନ୍ ସୋମବାର କହିଛନ୍ତି, ରାଷ୍ଟ୍ରପତି ପୁଟିନଙ୍କର ଭାରତ ଯାତ୍ରାର ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏହାକୁ ନେଇ ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୁଟିନଙ୍କ ସାକ୍ଷାତକୁ ନେଇ ଆମେରିକାରେ ରୁଷୀୟ ରାଷ୍ଟ୍ରଦୂତ କହିଛନ୍ତି ଯେ ଭାରତ ଓ ରୁଷ ମଧ୍ୟରେ ପ୍ରତିବର୍ଷ ଏକ ଦ୍ୱିପକ୍ଷୀୟ ବୈଠକ କରିବାର ଚୁକ୍ତି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଆସିସାରିଛନ୍ତି। ଏବେ ରାଷ୍ଟ୍ରପତି ପୁଟିନଙ୍କର ପାଳି ପଡ଼ିଛି। ଆମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ ମିଳିଛି। ନିଶ୍ଚୟ ଭାବରେ ଏହି ବିଷୟରେ ସକାରାତ୍ମକ ସୂଚନା ମିଳିଛି। ସେ କହିଛନ୍ତି ଯେ ବର୍ଷର ଆରମ୍ଭରେ ହିଁ ପୁଟିନଙ୍କ ଭାରତ ଗସ୍ତର କାର୍ଯ୍ୟକ୍ରମର ଘୋଷଣା କରାଯିବ। କ୍ରେମଲିନର ପ୍ରବକ୍ତା ଡିମିତ୍ରି ପେସ୍କୋଭ ମଧ୍ୟ 2 ସପ୍ତାହ ପୂର୍ବରୁ ପୁଟିନଙ୍କ ଆଗାମୀ ଭାରତ ଗସ୍ତ ନେଇ ଘୋଷଣା କରିଥିଲେ। ସେ ଏକ କାର୍ଯ୍ୟକ୍ରମରେ କହିଛନ୍ତି କି ଆମେ ଚଳିତ ବର୍ଷ ଦୁଇଥର ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ କରିଛୁ। ଆଶା କି ଆମେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତର ତାରିଖକୁ ସ୍ଥିର କରିବୁ। ଭାରତୀୟ ବିଦେଶ ମନ୍ତ୍ରାଳୟ ମଧ୍ୟ ପୂର୍ବରୁ ଏକ ବୟାନ ଜାରି କରି କହିଥିଲେ କି ଚଳିତ ବର୍ଷ ଜୁଲାଇରେ ଯେବେ ପିଏମ୍ ମୋଦି 22ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ରୁଷ ଯାଇଥିଲେ, ସେଠାରେ ସେ ପୁଟିନଙ୍କୁ ଆମନ୍ତ୍ରିତ କରିଥିଲେ। ଭାରତ ଓ ରୁଷ ମଧ୍ୟରେ ହେବାକୁ ଥିବା 23ତମ ଶିଖର ସମ୍ମିଳନୀ ପାଇଁ ରାଷ୍ଟ୍ରପତି ପୁଟିନଙ୍କ ଦିଲ୍ଲୀ ଗସ୍ତ କରିବାର ସମ୍ଭାବନା ବି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।